146 ଯେଉଁଟା ଗତକାଲି ରେଜିଷ୍ଟର ହେଇଥିଲା। ସେ କେସ୍ର ଘଟଣାବଳୀ ଏଇଭଳି ହେଉଛି, ଜଣେ ଅଭିଯୁକ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ ଯେ ଘଟଣାକ୍ରମ ଯେ ସିଏ ଗତକାଲି ଦିନ 11ଟା ସମୟରେ ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ଆମର ଜୟପୁର ପାରାବେଡ଼ା ସ୍ଥିତ ଲିଙ୍ଗରାଜ ଲୋକନାଥ ମନ୍ଦିର ପାଖକୁ ଯାଇଥିଲେ। ସେଠାରେ ସେ କିଛି ସମୟ ଏକାନ୍ତରେ କଥାବାର୍ତ୍ତା ହେଉଥିବା ସମୟରେ ସେଠାକୁ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆସିକି ତାଙ୍କୁ ଡରା ଧମକା କରି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲା ପରେ ତାଙ୍କୁ ନିକଟସ୍ଥ ଯେଉଁ ପାହାଡ଼ ଜଙ୍ଗଲ ଅଛି ସେଟାକୁ ଜବରଦସ୍ତି ନେଇଯାଇଥିଲେ। ସେଠାରେ ପୂର୍ବରୁ ଅନ୍ୟ ତିନି ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନେ ସେଇ ଯେଉଁ ଦୁଇ ଜଣ ଥିଲେ, ଜଣେ ଯେଉଁ ବନ୍ଧୁ ଦୁଇ ଜଣ, ଜଣେ ଯୁବକ ଓ ଜଣେ ଯୁବତୀ, ତାଙ୍କୁ ସେମାନେ ସେଠାରେ ଉଲଗ୍ନ କରି ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଓ ଭିଡ଼ିଓ ଉତ୍ତୋଳନ କଲା ପରେ ସେମାନଙ୍କୁ ବ୍ଲାକମେଲ କରିଥିଲେ। ବ୍ଲାକମେଲ କରି ତାଙ୍କଠୁ 50,000 ଟଙ୍କା ଡିମାଣ୍ଡ କରିଥିଲେ। 50,000 ଟଙ୍କା ଡିମାଣ୍ଡ କରିବା ଫଳରେ ଯିଏ ଅଭିଯୁକ୍ତ, ଯିଏ ଆମର ଅଭିଯୋଗକାରୀ ଅଛନ୍ତି, ଅଭିଯୋଗକାରୀ ତାଙ୍କର ସାଙ୍ଗମାନଙ୍କ ଠାରୁ ଧାର ଉଧାର କରି 7,000 ଟଙ୍କା ଦେଇଥିଲେ ଓ ପରବର୍ତ୍ତୀ ସମୟରେ ସେ ତାଙ୍କୁ କହିଥିଲେ ଯେ ଆଉ 13,000 ଟଙ୍କା ଆଜି ଯେଉଁଟାକି ଦେବେ ବୋଲି କଥା ତାଙ୍କର ଥିଲା। ସେପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯେଉଁ 13,000 ଆକ୍ଚୁଆଲି ଯେଉଁମାନେ ଅଛନ୍ତି ଅଭିଯୁକ୍ତ ଥିଲେ, ସେମାନେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ 20,000 ଟଙ୍କା ପ୍ରଥମ କିସ୍ତିରେ ଦେବେ ବୋଲି ତାଙ୍କୁ କଥା ଦେଇଥିଲେ। ସେଇ ହିସାବରେ 13,000 ଟଙ୍କା ଯେତେବେଳେ ଦେବା ପାଇଁ ତାଙ୍କର ଥିଲା, ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଆମର ଜୟପୁର ଟାଉନ୍ ଥାନାରେ କେସ୍ ରୁଜୁ ହୋଇଥିଲା। ଆଇଆଇସି ନିଜେ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ ଓ ଆଜି ଯେତେବେଳେ ସେମାନେ ପଇସା ଦେବା ପାଇଁ ତାଙ୍କୁ କୁହାଯାଇଥିଲା, ସେହି ସମୟରେ ଆମେ ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। 5 ଜଣ ଯାକ ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ଗିରଫ, ଅଭିଯୋଗ କାବୁ କରିବା ସକ୍ଷମ ହୋଇଛି ଓ ତାଙ୍କୁ ଗିରଫ କରାହେଇଛି।
କିଏ ସାର୍?
5 ଜଣ ଯାକ ଅଭିଯୁକ୍ତ ଅଛନ୍ତି, ତାଙ୍କ ଭିତରେ ଜଣେ ଜୁଭେନାଇଲ୍ ମଧ୍ୟ ଅଛନ୍ତି।
କଲେ?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଅଭିଯୋଗକାରୀ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗତକାଲିର ଘଟଣା ବିଷୟରେ ଆମକୁ ଅବଗତ କରିଥିଲେ। ସେହି ହିସାବରେ ପୋଲିସ ଅଭିଯୋଗକାରୀ ସହିତ ଆମର ଜାଲ ବିଛା ହେଇଥିଲା। ଯେଉଁ ସମୟରେ ସିଏ ତାଙ୍କର ଟଙ୍କା ଦେବାର କୁହାଯାଇଥିଲା, ସେହି ସମୟରେ ପୋଲିସ ପୂର୍ବରୁ ତାର ଜଗିକି ଥିଲା ଓ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା।
ଜାଗାରେ ସାର୍?
ଏ ଦେଖନ୍ତୁ, ଦୁଇଟା ଆଗ କଥା ଯେଉଁ କହିଲେ, ଡରେଇ ଧମକେଇବା ହଉ ବା ଜବରଦସ୍ତି ହଉ, ସେ ଦୁଇଟା ଆଗ ଘଟଣା ହିଁ ସମାନ। ହଉ, ତାଙ୍କୁ ଛୁରୀ ଦେଖା ହେଇକି ତାଙ୍କୁ ଡରା ଧମକା କରି, ବିଭିନ୍ନ ପ୍ରକାର ତାଙ୍କୁ ଡରା ଧମକା କରି, ଗାଳିମନ୍ଦ କରି ତାଙ୍କୁ ପାହାଡ଼ ଉପରକୁ ନେଇଯାଇଥିଲେ, ଯେଉଁଟା ଅନ୍ୟ ଏକ ଏକାନ୍ତ ସ୍ଥାନକୁ ନେଇକି ତାଙ୍କୁ ସେଠାରେ ଭିଡ଼ିଓ କରିଥିଲେ। ସେମାନଙ୍କ ଠାରୁ ମୋବାଇଲ ଦୁଇଟି ଜବତ କରାହେଇଛି, ଗୋଟେ ଛୁରୀ ଜବତ କରାହେଇଛି, ଗୋଟେ ସ୍କୁଟି ଜବତ କରାହେଇଛି ଓ ଟଙ୍କା ମଧ୍ୟ ଜବତ କରାହେଇଛି। 7,000 ଟଙ୍କା ଜବତ କରାହେଇଛି। ସେମାନଙ୍କର ବର୍ତ୍ତମାନ ଯେହେତୁ ତାଙ୍କର ଗିରଫ ହେଇଛନ୍ତି, ତାଙ୍କର କ'ଣ ପୂର୍ବରୁ ଆଣ୍ଟିସିଡେଣ୍ଟ ଅଛି କ'ଣ ସେଟା ଆମର ତଦନ୍ତ ପରିସରଭୁକ୍ତ ଅଛି।
ସେମାନେ କ୍ରିମିନାଲ।